ଆଘାତ ଖେଳାଳିଙ୍କୁ ନେଇ ବିସିସିଆଇର ଚିନ୍ତା। ବିଶ୍ୱକପ୍ ପୂର୍ବରୁ ନେଲା ଏହି କଠୋର ନିଷ୍ପତ୍ତି। ଆସନ୍ତା ଅକ୍ଟୋବରରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଏହାର ଆୟୋଜନ ଭାରତରେ ହେଉଥିବା ବେଳେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ଲଗାତାର ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ଭାରତୀୟ କ୍ରିକେଟ ଦଳର ବଡ଼ ବଡ଼ ଖେଳାଳି ଆଘାତ ହୋଇଛନ୍ତି। ଆଘାତ ସମସ୍ୟା ମଧ୍ୟ ଗମ୍ଭୀର ହୋଇଥିବାରୁ ବିଶ୍ୱକପ୍ ଖେଳିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଏନେଇ ଚେତାବନୀ ଜାରି କରିଛି ବିସିସିଆଇ। ଆହତ ଖେଳାଳିମାନଙ୍କୁ କଠୋର ହେବା ସହ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଚେତାବନୀ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ଭାରତ ଖେଳାଳି ଲଗାତାର ଭାବରେ ଆଘାତ ହେବା ନେଇ ବିସିସିଆଇର ଚିନ୍ତା ବଢ଼ିଛି। ତେବେ ଏନସିଏକୁ ଚେତାବନୀ ଦେଇ ବିସିସିଆଇ କହିଛି ଯେ ଆଘାତ ଖେଳାଳିମାନଙ୍କୁ ଚିକିତ୍ସା ପାଇଁ ଆହୁରି ଭଲ ବ୍ୟବସ୍ଥା କରାଯାଉ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଜସପ୍ରୀତ ବୁମରା ଏବଂ ଶ୍ରେୟସ ଆୟରଙ୍କ ସହିତ ରିଷଭ ପନ୍ତ ଆଘାତ ସମସ୍ୟା ନେଇ ଏଭଳି କଠୋର ପଦକ୍ଷେପ ନେଇଛି ବିସିସିଆଇ। ଏହା ସହିତ ଆବଶ୍ୟକ ପଡ଼େ ତେବେ ବିଦେଶରୁ ଡାକ୍ତର ଏବଂ ବିଶେଷଜ୍ଞଙ୍କୁ ଡକାଇବା ପାଇଁ ବୋର୍ଡ ଯୋଜନା କରୁଛି। ଏସବୁ ବ୍ୟତୀତ ବର୍ତ୍ତମାନରେ ରାଜ୍ୟ ସଂଘଗୁଡ଼ିକ ମଧ୍ୟରେ ସମସ୍ତ ଫିଜିଓଥେରାପିଷ୍ଟ ନିୟୋଜିତ କରିବା ସହ ଖେଳାଳିଙ୍କ ରିପୋର୍ଟ ରଖାଯିବ। ଏହାପରେ ବିସିସିଆଇ କହିଛି, ଏ ବର୍ଷ ବିଶ୍ୱକପ୍ ହୋଇଥିବା ବେଳେ ଦଳର ଅନେକ ବଡ଼ ଖେଳାଳି ଆଘାତ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ବିଶ୍ୱକପ୍ ପୂର୍ବରୁ କୌଣସି ସମସ୍ୟା ରଖିବାକୁ ଆମେ ଚାହୁଁନାହୁଁ ବୋଲି ବିସିସିଆଇ ମତ ରଖିଛି।